ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିପ୍-ଡି୍ପ୍ରେସନ ଘଣ୍ଟା ପ୍ରତି ୧୭ କିଲୋମିଟର ବେଗରେ ପଶ୍ଚିମ ଦିଗରେ ଗତି କରୁଛି। ଆଜି ଦିନ ସାଢେ ୧୧ଟା ସୁଦ୍ଧା ଏହା ଗୋପାଳପୁରଠାରୁ ୪୧୦ କିଲୋମିଟର ପୂର୍ବ ଦକ୍ଷିଣ-ପୂର୍ବ ଦିଗରେ ଅବସ୍ଥିତ ଥିଲା ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା ୬ ଘଣ୍ଟାରେ ଅର୍ଥାତ ରାତି ସୁଦ୍ଧା ଏହା ଏକ ସାମୁଦ୍ରିକ ବାତ୍ୟାରେ ପରିଣତ ହେବ। ଏହା ପଶ୍ଚିମ ଦିଗକୁ ଗତି କରି ଆସନ୍ତା ରବିବାର ସଂଧ୍ୟା ସୁଦ୍ଧା ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଓ ଓଡ଼ିଶାର ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହି ବାତ୍ୟା ଗୁଲାବର ପ୍ରଭାବରେ ରବିବାର ଦିନ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ସହ ଘଣ୍ଟା ପ୍ରତି ୬୫ରୁ ୭୫ କିଲୋମିଟର ବେଗରେ ପବନ ବୋହିବ। ଏହି ସମୟରେ ସମୁଦ୍ର ପ୍ରବଳ ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ଆଇଏମଡି ପକ୍ଷରୁ କୁହାଯାଇଛି। ଏହି ସମ୍ଭାବିତ ବାତ୍ୟାର ମୁକାବିଲା କରିବା ଲାଗି ଏସ.ଆର.ସି. ପକ୍ଷରୁ ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ନେଇ ଭିଡିଓ କନଫରେନ୍ସ ମାଧ୍ୟମରେ ଆଲୋଚନା ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗଂଜାମ ଜିଲ୍ଲାର ତଳିଆ ଅଞ୍ଚଳ ଉପରେ ଅଧିକ ଦୃଷ୍ଟି ଦେବା ସହ ସରକାରୀ ଛୁଟିକୁ ବାତିଲ କରିଦିଆଯାଇଛି। ଲଘୁଚାପର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ଲାଗି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇ ରହିଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ରିଭରରେ ବି ପାଣି ଅଛି, ଅନ୍ୟ ନଦୀରେ ବି ପାଣି ଅଛି। ତ जो ପାଣି ଆକୋମୋଡେସନର କ୍ଷମତା ଏବେ ନା ଜମିନ ଭିତରେ ଅଛି ନା ନଦୀ ଭିତରେ। ତ ଯେତେ ବି ଯଦି ହେଭି ରେନଫଲ୍ ହେବ, ତ ହଠାତ୍ ବନ୍ୟା ସୃଷ୍ଟି ହେବାର ଚାନ୍ସେସ୍ ଅଧିକ ଅଛି। ତ ସେଥିପାଇଁ ଆମକୁ ବହୁତ ସଜାଗ ରହିବାକୁ ପଡ଼ିବ। ଆମେ ଆମର ଆଡମିନିଷ୍ଟ୍ରେସନ ତରଫରୁ ଯେମିତି ଏସଆରସି ଅଫିସର ଗାଇଡ଼ଲାଇନ୍ ଆସିଛି, ସେ ଅନୁସାରେ ଆମେ କାମ କରିଛୁ। ଆମର ନୋଡାଲ ପର୍ସନ ଆମେ ଡେପୁଟ କରିସାରିଛୁ ଏବଂ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ଆଜିଠୁ ଆମେ ଆରମ୍ଭ କରିଛୁ, 24/7 ଚାଲିବ। और ଆମେ ସେମିତି fire department, ODRAF team, police ଏ ସବୁ ମିଶିକି ଆମର ଟିମ୍ ୱାର୍କ ଚାଲିଛି। और जो ଆମ ପାଖରେ ଇକ୍ୱିପମେଣ୍ଟ ଅଛି, ତାର ଆସେସମେଣ୍ଟ କରିକେ ତାର ଆକ୍ଟିଭନେସ୍ ଆମେ ଇନସ୍ୟୋର କରିଛୁ। ତ ମୁଁ ଭାବୁଛି ଆମର ପୁଣି ଆମେ ଭଲ ଟିମ୍ ୱାର୍କ କରିକେ ଏ ଯେଉଁ ମାନେ ହେଭି ରେନଫଲ୍ର ସିଚୁଏସନ୍ ଆମେ ଫେସ୍ କରିବା ପାଇଁ ଯାଉଛୁ, ତାର ବି ଆମେ ମୁକାବିଲା କରିବୁ।
ବିଶେଷ କରି ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ।
ତାଙ୍କୁ ତଳକୁ ଆଣିବା ପାଇଁ ଏବେ ସବ୍ କଲେକ୍ଟର ବ୍ରହ୍ମପୁର ଆଉ ତାଙ୍କ ଟିମ୍ କାମ ଆରମ୍ଭ ସେ କରିଛନ୍ତି, ସ୍ପେଶାଲି ପାତ୍ରପୁର ଏରିଆରେ, ବାଗଲତି ଡ୍ୟାମ୍ ଏରିଆରେ ଲୋକ। ତ ଯେମିତି ବି ତିତଲିର ଏକ୍ସପିରିଏନ୍ସ ଅଛି, ତାକୁ ସାମ୍ନା ରଖିକେ ଆମେ ୱର୍ଷ୍ଟ ସିଚୁଏସନକୁ ସାମ୍ନା ରଖିକେ ଆମେ କାମ କରିବୁ।
କୋଦଳା ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।